ନମସ୍କାର ଦର୍ଶକ ବନ୍ଧୁ, ମହାପଞ୍ଚମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି କାର୍ଯ୍ୟ କରିବେ। ଘାତବାର ରହିଅଛି, ଯୁଆଟି ବି ଯିବେ କାର୍ଯ୍ୟରେ ଅସମ୍ପୂର୍ଣ୍ଣ ରହିପାରେ। ତେଣୁ ଆଜି ମାତା ଦୁର୍ଗାଙ୍କୁ ନାମ ସ୍ମରଣ କରି ଆଗକୁ ଯାଆନ୍ତୁ। ଆଜି ଯେହେତୁ ମହାପଞ୍ଚମୀ, ଆପଣ ତାଙ୍କୁ ଗୋଟିଏ ମନ୍ଦାର ଫୁଲ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଲକି ନମ୍ବର 2। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଟିକେ ବହୁତ ଖରାପ ରହିବ। କାହା ସହିତ ରିଲେସନରେ ଆପଣଙ୍କର ଫାଟା ଆସିପାରେ, ସେଥିପ୍ରତି ଅଧିକ ଦୃଷ୍ଟି ଦେବେ। ମାତାଙ୍କୁ ନାମ ସ୍ମରଣ କରି ଆଜି ମାତାଙ୍କୁ ଆପଣ ଚମ୍ପା ଫୁଲ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5। ମିଥୁନ ରାଶି। କୌଣସି କାର୍ଯ୍ୟରେ ଆପଣ ଛନ୍ଦି ହୋଇ ରହିଛନ୍ତି, ବାହାରକୁ ବିଲକୁଲ ବାହାରି ପାରୁନାହାନ୍ତି, ଆପଣ ବହୁତ ଚିନ୍ତାରେ ରହୁଛନ୍ତି, କିଛି ବି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରୁନି। ଆଜି ଆପଣ ମାତା ଦୁର୍ଗାଙ୍କୁ ଅପରାଜିତା ଫୁଲର ମାଳଟି ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆଗାମୀ ଦିନମାନଙ୍କ ପାଇଁ ମଧ୍ୟ ଆପଣ ମାତାଙ୍କ ପାଖରେ ବ୍ଲେସିଂ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8। କର୍କଟ ରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ ପୂଜା କାର୍ଯ୍ୟରେ ନିଜକୁ ପୁରାପୁରି ନିୟୋଜିତ କରି ରଖିବେ। ସେମାନେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଲାଲ କଲର ଫୁଲ ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶି। କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବେ। ଆଜି ଯାହା ବି ସିଂହ ରାଶିମାନେ ଯାତ୍ରା କରିବେ, ପୁରା ନିଜ ହିସାବରେ ଚାଲିବେ। ଆଜି ଦିନଟାକୁ ପୁରାପୁରି ଏନ୍ଜୟ କରିବେ। ଆପଣ ଆଜି ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ଜଳ ନିଅନ୍ତୁ ଏବଂ ମାତା ଦୁର୍ଗାଙ୍କୁ ଚମ୍ପା ଫୁଲ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1 ଅଟେ। କନ୍ୟା ରାଶି। କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବ। କୌଣସି ବନ୍ଧୁ ଆପଣଙ୍କୁ ଆଜି ହଠାତ୍ ଦେଖା ହୋଇପାରନ୍ତି, ସିଏ ଆପଣଙ୍କ ପାଇଁ ଆଜି କିଛି ଉପହାର ମଧ୍ୟ ଆଣିଥାଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ମାତା ଦୁର୍ଗାଙ୍କୁ ଆଜି ଧଳା କଲର ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି। ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ସେଠାରେ ଆପଣଙ୍କୁ ଆଜି କିଛି ନୂଆ ଅପରଚ୍ୟୁନିଟି ମିଳିବ। ସେଥିପାଇଁ ଆପଣ ସନ୍ଧ୍ୟାବେଳେ ମାତା ଦୁର୍ଗାଙ୍କ ପାଖରେ ଏଇ ଅପରଚ୍ୟୁନିଟି ପାଇଥିବାରୁ ହଳଦିଆ କଲର କିଛି ଫୁଲ ଅର୍ପଣ କରନ୍ତୁ। ମାତାଙ୍କୁ ଗୋଟିଏ ଶାଢ଼ୀ ମଧ୍ୟ ଦିଅନ୍ତୁ ହଳଦିଆ ରଙ୍ଗର। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ବିଛା ରାଶି। କାର୍ଯ୍ୟ ଆପଣଙ୍କର ଆଜି ଅନୁକୂଳ ରହିବ। କୌଣସି ଜାଗାରେ ଫସି ଯାଇଥିବା ଟଙ୍କା ଆଜି ଆପଣଙ୍କୁ ମିଳିଯାଉଛି, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ଦେବୀ ମନ୍ଦିରକୁ ଯାଇ, ଯେହେତୁ ପଞ୍ଚମୀ ଚାଲିଛି, ସେଠାରେ ଥିବା ଗରିବମାନଙ୍କୁ, ଭିକାରୀମାନଙ୍କୁ ଆଜି କିଛି ଧଳା ରଙ୍ଗର ହିଁ ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଧଳା। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଧର୍ମ କାର୍ଯ୍ୟରେ ଆଜି ପୁରାପୁରି ନିବେଶ ରହିବେ। ଆଜି ଆପଣ ଗରିବମାନଙ୍କୁ କିଛି ଦାନରେ ବସ୍ତ୍ର କିମ୍ବା ଖାଦ୍ୟ ଆଜି ଖାଇବାକୁ ଦେଇପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ହେବ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 6। ଧନୁରାଶି। ପୂର୍ବରୁ ରହିଥିବା ଶତ୍ରୁ ଆଜି ଆପଣଙ୍କ ପାଖକୁ ନିଜେ ଆସିକିରି କ୍ଷମା ମାଗିବ ଏବଂ ଆପଣଙ୍କ ସହିତ ଆଜି କଥାବାର୍ତ୍ତା କରି ନିଜ ସମ୍ପର୍କ ପୁଣି ଥରେ ଯୋଡ଼ିବାକୁ ଯିବ। ଆପଣ ଆଜି ମାତା ଦୁର୍ଗାଙ୍କ ପାଖରେ ଓମ୍ ଦୁଂ ଦୁର୍ଗାୟ ନମ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। ମକର ରାଶି। ପରିବାରରେ ଆଜି ଖୁସି ଅନୁଭବ କରିବେ। କିଛି ନୂତନ ଦ୍ରବ୍ୟ ଆଜି ରୋଷେଇବାସ କରି ଖାଇପାରନ୍ତି କିମ୍ବା ବାହାର ଲୋକଙ୍କୁ ମଧ୍ୟ ଖାଇବାକୁ ଦେଇପାରନ୍ତି। ଆପଣ ଆଜି ମନ୍ଦିର ଯାଆନ୍ତୁ, ଦେବୀ ଦୁର୍ଗାଙ୍କୁ କଳା ରଙ୍ଗର ଅପରାଜିତା ଫୁଲ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ଆଜି ଦିନ ଛଡ଼ା ଆଗାମୀ ଦିନ ଗୁଡ଼ିକ ମଧ୍ୟ ବହୁତ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଆଜି ଦିନଟି ଘାତବାର ଅଟେ, ଦେଖି ଚାହିଁକି ଚଳିବେ। ଆଜି ପ୍ରଥମରୁ ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ତାପରେ ମାତା ଦୁର୍ଗାଙ୍କ ନାମ 108 ଥର ଡାକି ନିଜ କର୍ମକୁ ଯାଆନ୍ତୁ। ଘରେ ରହୁଥିବା ବ୍ୟକ୍ତିମାନେ ଦେଖି ଚାହିଁକିରି କାର୍ଯ୍ୟ କରିବେ, ମହିଳାମାନେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9। ମୀନ ରାଶି। ପରିବାରରେ ଖୁସି ରହିବ। କାର୍ଯ୍ୟ ଆପଣଙ୍କ ଆଜି ବହୁତ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଆପଣ ଆଜି କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ କଲର, ଶୁଭ ସଂଖ୍ୟା ହେଉଛି 8। ମାତା ଦୁର୍ଗାଙ୍କ ପାଖକୁ ଯାଇକି ଆଜି ଆପଣ ହଳଦିଆ କଲର କିଛି ଫୁଲ ଅର୍ପଣ କରିନେବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।